ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଥିବେ, ବର୍ତ୍ତମାନ ଗୁଜୁରାଟରେ ଏ ଭିଡ଼ିଓ ହିଁ ଲାଇଭ୍ ହେଉଛି। ତ ଆପଣଙ୍କର ମନରେ, ଓଡ଼ିଶାରେ ଆପଣ ଅଛନ୍ତି, ଆପଣଙ୍କ ମନରେ ବି ଗୋଟେ ଧାରଣା ଥିବ ଯେ ଗୁଜୁରାଟ ରେ କ୍ଷୀରର ମୂଲ୍ୟ କ'ଣ। ଏବଂ ଏଠାରେ ଦୁଇ ପ୍ରକାର ବିଶେଷ କରି କ୍ଷୀର ମିଳେ। ମାନେ ମଇଁଷି ଏଠାରେ ଯେହେତୁ ରହନ୍ତି, ମଇଁଷିର କ୍ଷୀର ଏଠି ମିଳେ, ଯାହାକୁ ହିନ୍ଦୀରେ କୁହନ୍ତି ଭେସ୍, ଏବଂ ଗାଈର କ୍ଷୀର ମିଳେ। ଏବଂ ଏଠାରେ ଆପଣ ଜାଣିଥିବେ, ଗୁଜୁରାଟରେ ବିଶେଷ କରି ଗୀର ଗାଈ ଅଛନ୍ତି। କିନ୍ତୁ ଏଠାରେ ଯେଉଁ କ୍ଷୀର କଲେକ୍ସନ୍ ହେଉଛି, କ୍ଷୀର ସେମିତି କିଛି ନାହିଁ, ସବୁ କ୍ଷୀର ମିଶି ଯାଉଛି। ଜର୍ସି ହେଉ, ଦେଶୀ ହେଉ, ସେ ଯେକୌଣସି ବ୍ରିଡ଼୍ ହେଉ, କ୍ଷୀର ସବୁ ଏକାଠି ମିଶି ହେଉଛି। ତ ଗୋଟିଏ ପ୍ରାଇସ୍ ତାର ରହୁଛି। ସବୁ କ୍ଷୀର ମିଶିଲା ପରେ ଗୋଟିଏ ପ୍ରାଇସ୍ ରହୁଛି। ତ ଆପଣଙ୍କୁ ମୁଁ ବର୍ତ୍ତମାନ ଭିଡ଼ିଓ କଭର୍ କରୁଛି, ଦେଖନ୍ତୁ ଆପଣ, ଲୋକମାନେ କ୍ଷୀର ଆଣୁଛନ୍ତି। ଲୋକମାନେ କ୍ଷୀର ଆଣୁଛନ୍ତି। କ୍ଷୀର ଆଣିଲା ପରେ ଏଠାରେ କ'ଣ ହେଉଛି ନା, ଏଠାରେ ସେମାନେ ଲାଇନ୍ରେ ରହୁଛନ୍ତି। ଏବଂ ଲାଇନ୍ରେ ରହିବା ଦ୍ୱାରା କ'ଣ ହେଉଛି ନା, ସେମାନଙ୍କ କ୍ଷୀର ଲାଇନ୍ରେ ରହିକି ତାପରେ ସେମାନଙ୍କର ଫ୍ୟାଟ୍, ଗାଈର କେତେ ଫ୍ୟାଟ୍ ରହୁଛି, କାରଣ ଫ୍ୟାଟ୍ ଆଧାରରେ ଟଙ୍କା ମିଳୁଛି ସେମାନଙ୍କୁ। ତ ଫ୍ୟାଟ୍ ଚେକ୍ କରାଯାଉଛି। ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଠି ଫ୍ୟାଟ୍ ଚେକ୍ ହେଉଛି ଏବଂ ଫ୍ୟାଟ୍ ଆଧାରରେ ହିଁ ଲୋକମାନଙ୍କୁ ଟଙ୍କା ମିଳେ। ଆପଣ କ୍ଷୀରର ସାନ୍ଦ୍ରତା ଯେତେ ରହୁଛି, ସେଇ ଅନୁସାରେ ଫ୍ୟାଟ୍ ଚେକ୍ କରାହେଉଛି। ତ ଆପଣଙ୍କୁ ଗୋଟେ କ୍ଲିପ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସାମ୍ପୁଲ ନିଆହେଲା। ଦେଖନ୍ତୁ, ଫ୍ୟାଟ୍ ଚେକ୍ ହେଉଛି ବର୍ତ୍ତମାନ ପାଇଁ। ଟେମ୍ପରେଚର ଦିଆହେଉଛି, କ୍ଷୀରକୁ ଟେମ୍ପରେଚର କରାହେଉଛି। ମିକ୍ସ କରାହେଉଛି, କ୍ଷୀରକୁ ଭଲ ଭାବରେ ମିକ୍ସ କରାହେଉଛି। 10 ସେକେଣ୍ଡ, 10 ସେକେଣ୍ଡରେ ମିକ୍ସ କରାହେଉଛି। ଦେଖୁଛନ୍ତି ଆପଣ, ମଝି ଥାକରେ ଯେଉଁ କ୍ଷୀର ଅଛି, ଦେଖନ୍ତୁ, ସେ କ୍ଷୀର ଏଠୁ ବାହାରିଲା, ସେପଟ ଲେବୁଲକୁ ଗଲା। ସେଇଟାରେ ଦେଖନ୍ତୁ, ସେପଟ ଲେବୁଲ। ତ ସେ କ୍ଷୀର ମେସିନ୍କି ଟାଣିଲା। ଦେଖନ୍ତୁ, ଫ୍ୟାଟ୍ ଲୋଡ଼ିଂ ଚାଲିଛି ବର୍ତ୍ତମାନ। ସିଷ୍ଟମ୍ ଲୋଡ଼ିଂ ଚାଲିଛି। ଆପଣ ଦେଖିପାରୁଥିବେ, ଲେଖା ଆସୁଛି ସିଷ୍ଟମ୍ ଲୋଡ଼ିଂ। ଲୋଡ଼ିଂ ଚାଲିଛି ବର୍ତ୍ତମାନ ପାଇଁ। ୱାର୍କିଂ ବର୍ତ୍ତମାନ ଚାଲିଛି। କ୍ଷୀରର ପ୍ରୋସେସିଂ ଚାଲିଛି, କେତେ ପରସେଣ୍ଟ। ତ ଆପଣ ଦେଖିବେ, ଏଇ ଆସିଗଲା ବର୍ତ୍ତମାନ, ରିଡ଼ିଂ ଆସିଲା 7.50, 7.50। ଇଏ ହେଉଛି କ୍ଷୀରର, ଇଏ ହେଉଛି ମାପ, ଇଏ କ୍ଷୀରର ଓଜନ। ତା ଫ୍ୟାଟ୍ ହେଉଛି 7.8, 7.8 ରିଡ଼ିଂ ଆସିଲା। ତ ସେଇ ଆଧାରରେ ଲୋକମାନଙ୍କୁ ଏଠାରେ କ୍ଷୀରର ଟଙ୍କା ମିଳୁଛି। ଏବଂ ଏଠାରେ ମାପ ସରିଗଲା ପରେ କ'ଣ ହେଉଛି ନା, ଏଠି କ୍ଷୀର ଢଳା ହେଉଛି ଏବଂ ଏଠି ଅଟୋମେଟିକ୍ ଓଜନ ମେସିନ୍ ଲାଗିଛି, ଅଟୋମେଟିକ୍ ଓଜନ ମେସିନ୍ ଲାଗିଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ସେଠି ହେଉଛି ଓଜନ କଣ୍ଟା ଅଛି। ଦେଖନ୍ତୁ, ସେଇଟା ହେଉଛି ୱେଟ୍ ମେସିନ୍ର କଣ୍ଟା, ଯେଉଁ ଡିଜିଟାଲ ମିଟର। ତ ସେଇଟା ବର୍ତ୍ତମାନ ଯେତେବେଳେ ଜିରୋ ହେବ, ଆପଣଙ୍କୁ ଦେଖାଉଛି, ସେଇଟା ଯେତେବେଳେ ଜିରୋ ହେବ, ଦେଖନ୍ତୁ, ବର୍ତ୍ତମାନ ଜିରୋ ହେଇଗଲା। ତ ଯେଉଁ ଭାଇ ଏଠି ବା ଭଉଣୀ ଯିଏ ଏଠାରେ କ୍ଷୀର ଢାଳିବେ, ଦେଖନ୍ତୁ, ବର୍ତ୍ତମାନ କ୍ଷୀର ଢଳା ହେଲା ଏଠି। ବର୍ତ୍ତମାନ ଏଠି କ୍ଷୀର ଢଳା ହେଲା। ବର୍ତ୍ତମାନ ଏଠି କ୍ଷୀର ଢଳା ହେଲା। ସବୁ ଏଠାରେ ଅଟୋମେଟିକ୍ ମେସିନ୍ ଦ୍ୱାରା କାମ ହେଉଛି। ଦେଖନ୍ତୁ, ଇଏ ହେଉଛି ମଇଁଷି କ୍ଷୀର। ମଇଁଷି କ୍ଷୀର ତଳେ ରଖାହେଉଛି। ତ ଗାଈ ଯେହେତୁ ଟିକେ ଅଧିକ, ମଇଁଷି କ୍ଷୀର ତଳେ ରଖାହେଉଛି। ଦେଖନ୍ତୁ, ଅଟୋମେଟିକ୍ ଓଜନ ଆସିଛି 4 ଲିଟର। ଏ ଭାଇ 4 ଲିଟର କ୍ଷୀର ଆଣିଥିଲେ। ଏ ଭାଇ 4 ଲିଟର କ୍ଷୀର ଆଣିଥିଲେ। ଦେଖନ୍ତୁ, ଆଉ ଜଣେ ଭାଇ ଢାଳିଲେ। କମ୍ପ୍ୟୁଟର ସେଠି, କମ୍ପ୍ୟୁଟର ଜିରୋ ହେଇଗଲା। ଏଠି କ୍ଷୀର ଢାଳିଲେ ତ 6 ଲିଟର ଆସିଲା। ଏଠି ଦେଖନ୍ତୁ, 6 ଲିଟର, 6 ଲିଟର ଆସିଲା। ତ ଦେଖନ୍ତୁ, 6 ଲିଟର। ୟା ପରେ ମିଟର ପୁଣି ଜିରୋ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ପାଇଁ। ସେଠାରେ ମିଟର ମଧ୍ୟ ଜିରୋ ହୋଇଯାଇଛି। ତ ଏଠି ଭାଇ କ୍ଷୀର ଢାଳୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଭାଇଙ୍କର କ୍ଷୀର ହେଲା 6 ଲିଟର 500। ବର୍ତ୍ତମାନ ପାଇଁ 6 ଲିଟର 500 ତାଙ୍କ କ୍ଷୀର ହେଲା। ଦେଖନ୍ତୁ, 6 ଲିଟର 600। ତ ବର୍ତ୍ତମାନ ପାଇଁ ଜିରୋ ହେଇଗଲା। ତ ଆଉ ଜଣେ ଭାଇ ଛାଡ଼ିବେ। ତ ଏଇଭଳି ଭାବରେ ଏଠି କ୍ଷୀର ଓଜନ ହୁଏ। ଏବଂ ଦେଖୁଛନ୍ତି, ଏଠାରେ ଲୋକମାନେ କ୍ଷୀର ନେଉଛନ୍ତି, ଏଇଠି କ୍ଷୀର ନେଉଛନ୍ତି।
କିଣିକି। ଏବଂ ଦୁଇ ପ୍ରକାର କ୍ଷୀର ଡ୍ରମ୍ ଥୁଆ ହେଇଛି, ଗୋଟେ ହେଉଛି ମଇଁଷି କ୍ଷୀର ଏବଂ ଆଉ ଗୋଟେ ହେଉଛି ଗାଈର କ୍ଷୀର। ତ ଗାଈ ବୋଲି ଏଠାରେ ଦେଶୀ, ଜର୍ସି, HF ସମସ୍ତଙ୍କର ମିଶିକି ସେଇ ଗାଈ କ୍ଷୀର ତାକୁ କୁହାହେଉଛି, କିଛି ଅସୁବିଧା ନାହିଁ ଏଥିରେ। ଏବଂ ମଇଁଷି ତ ଆପଣ ଜାଣିଥିବେ ଗୋଟେ ପ୍ରକାର। ତ ଲୋକଠାରୁ କ୍ଷୀର କିଣିକି ନେଉଛନ୍ତି। ତ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ ଯେ ଗୁଜୁରାଟରେ ମଇଁଷି କ୍ଷୀର କେତେ ଟଙ୍କା ଏବଂ ଗାଈର କ୍ଷୀର କେତେ ଟଙ୍କା। ये भैंस का दूध है ना? भैंस का, हाँ देखो ये भैंस का दूध हुआ, तो ये 2 लीटर लिए, तो उसका 2 ଲିଟର ନେଲେ, ये ମଇଁଷି କ୍ଷୀର 2 ଲିଟର ନେଲେ, ତ 62 ଲେଖା ହେଲେ 60 60 120, 2 2 4, 124 ଟଙ୍କା, 124 ଟଙ୍କା ସେ ପେମେଣ୍ଟ କରିଦେଲେ। ତ ବର୍ତ୍ତମାନ ଲୋକମାନଙ୍କ ଠାରୁ ପଚାରି ବୁଝିବା କେତେ ଟଙ୍କା ଲେଖା କ୍ଷୀର ଇଏ କିଣୁଛନ୍ତି। ଦେଖନ୍ତୁ କେତେ ଲାଇନରେ ବର୍ତ୍ତମାନ ବି ଲୋକ ଅଛନ୍ତି କ୍ଷୀର ନେବା ପାଇଁ। ଯେହେତୁ କରୋନା ଚାଲିଛି, ଏଠି ସ୍ପଟ୍ ଦିଆହେଇଛି ଏବଂ ଲୋକମାନେ ତାଙ୍କ ଜେଗା ଧରିକି ଛିଡ଼ା ହେଇଛନ୍ତି। ତ ଲୋକମାନଙ୍କ ମୁହଁରୁ ପଚାରିଦେବା ସେମାନେ କେତେ ଟଙ୍କାରେ କ୍ଷୀର କିଣୁଛନ୍ତି। ତ ପଚାରିଦେବା ଏଇଠି। आप कौन सा दूध, आप यहाँ से रोज दूध लेते हो? आप कौन सा दूध लेते हो, भैंस का क्या गाय का?
भैंस का।
भैंस का। गाय को दूध का क्यों पसंद नहीं करते आप?
पसंद करते हैं ना, लेते हैं, साथ में लेते हैं बच्चे को खिलाने के।
क्यों लेते क्यों नहीं है? हाँ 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 हाँ। तो भैंस का दूध कितना भाव पे ले रहे हैं यहाँ से?
आधा आधा सब, गाय का आधा, भैंस का।
कितना? 62। आप बोल दीजिए थोड़ा। अब भैंस का दूध आप कितना रेट में यहाँ ले रहे हैं? देखिए ये बोल रहे हैं 62। तो आपको बोल देता हूँ मैं ଆପଣଙ୍କୁ କହିଦେଉଛି ଯେ ବର୍ତ୍ତମାନ ଏ 62 ଟଙ୍କା ଲେଖା ମଇଁଷି କ୍ଷୀର ଏଠାରୁ କିଣୁଛନ୍ତି। ଏବଂ गाय का दूध कौन खरीदता है यहाँ पे? कौन लाए? 2-3 है। तो गाय का दूध कितना रेट रहता है यहाँ पर? 50 रुपीज़। ତ ଇଏ ଆଙ୍କ କହିବା କଥା ହେଲା ଗାଈ କ୍ଷୀରର ଏଠାରେ ପ୍ରାଇସ୍ ହେଉଛି 50 ଟଙ୍କା ଏବଂ ମଇଁଷି କ୍ଷୀର ହେଉଛି 62 ଟଙ୍କା। ତ ଏଇଭଳି ଭାବରେ ଏମାନେ ଦୈନିକ ଦେଖୁଛନ୍ତି ଆପଣ ଲାଇନ୍ରେ ଅଛି ଦେଖୁଛନ୍ତି। ବର୍ତ୍ତମାନ ଏବେ ଯେ ଲୋକମାନେ ବସି ପଡ଼ିଛନ୍ତି, କିନ୍ତୁ ଜେଗାମାନଙ୍କୁ ସବୁ ଲାଇନ୍ରେ ଛିଡ଼ା କରିଦେଇଛନ୍ତି, ଯେହେତୁ ସବୁଠାରେ ଏଇ ଲାଇନ୍ ବ୍ୟବସ୍ଥା ଅଛି, ତେଣୁକରି କିଏ ଆଗ ପଛ କିଛି ହେବାର ନାହିଁ, ତେଣୁକରି ଯିଏ ଆଗ ଆସୁଛି ସେ ଆଗ ନେଉଛି। ତ ଏଇଭଳି ଭାବରେ ତ ଆପଣଙ୍କ ଲୋକଙ୍କ ମୁହଁରୁ ଶୁଣିଲେ। ତ ଆଉ ଜଣଙ୍କୁ ପଚାରିଦେବି, ଆପଣ आप कहाँ कौन सा दूध ले रहे हैं यहाँ से? कौन सा दूध ले रहे हैं?
भैंस का।
भैंस का। तो भैंस का 1 लीटर का भाव क्या है यहाँ पे?
62।
62, 62। ତ ଇଏ କହିବା କଥା ପୁନର୍ବାର ଆପଣଙ୍କୁ ଶୁଣିବା ପାଇଁ କହିଲି ଯେ ବର୍ତ୍ତମାନ ଇୟା କହିବା କଥା 62, 62 ଟଙ୍କାରେ ମଇଁଷି କ୍ଷୀର ନେଉଛନ୍ତି। ଏବଂ गाय का दूध का भाव क्या है?
50 रुपया। 50।
50। ତ ୟାଙ୍କ କହିବା କଥା ଗାଈର କ୍ଷୀର ହେଉଛି ରେଟ୍ 50 ଟଙ୍କା ଏଠାରେ। ତ ଆପଣ ଭାବୁଥାନ୍ତୁ ବର୍ତ୍ତମାନ ଓଡ଼ିଶା ଏବଂ ଗୁଜରାଟ ଭିତରେ କ'ଣ ତାରତମ୍ୟ, ତେଣୁକରି ଏଠାରେ କ୍ଷୀରର ପ୍ରାଇସ୍ କାହିଁ ଏତେ ଉଚ୍ଚ, ଓଡ଼ିଶାରେ କାହିଁ ଏତେ କମ୍। ତ ଆପଣ ଭାବନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆପଣ ଚିନ୍ତା କରନ୍ତୁ ଓଡ଼ିଶାରେ କ୍ଷୀରର ପ୍ରାଇସ୍ କାହିଁ କମ୍, ଗୁଜୁରାଟରେ କାହିଁକି କ୍ଷୀରର ଚାହିଦା ଅଧିକା। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।